ଲାଗି ସେ କବିତାର ନାଁ ଥିର୍ ଟିକେ ଲାଗି। ପର୍ବତ ମାନେ ଆକାଶପତି, ପର୍ବତ ମାନେ ଆକାଶପତି, ନଏଦ ବନ୍ଧରେ ଇନ୍ଦ୍ରାବତୀ, କଟକଟଉଛେ ଝାର, ସାଗର ବାଗିର ପାଏନ୍ ପୁରିଛେ, ଦେଖବାକେ ଭୟଙ୍କର। ପର୍ବତ ମାନେ ଆକାଶପତି, ନଏଦ ବନ୍ଧେଇ ଇନ୍ଦ୍ରାବତୀ, କଟକଟଉଛେ ଝାର, ସାଗର ବାଗିର ପାଏନ୍ ପୁରିଛେ, ଦେଖବାକେ ଭୟଙ୍କର। ଦଶରା ଛୁଟିକେ କଲେଜ ପିଲେ ବନଭୋଜି କରି ସେନକେ ଗଲେ, ବୁଲୁଛନ୍ ଅନେ ବନେ, ଲୋରୋ ଥୋରୋ ବୁଢ଼ୀ ଗୁଟେ ଗେଟି ପିଟେ ପର୍ବତ କଳ୍ପନେ। ଲୋଚ କୋଚ ହେଇଗଲାନ ଛାଲ, ବିଟ୍ କଲା ଦେହୁ ନିଥିରେ ଝାଲ, ବୟସ 80 କି 90, ଫଟୁ ଉଠ ଫଟୁ ଉଠ ବୋଲିକରି ଜମା ହେଇଗଲେ ସଭେ। ଉଠାଲେ ଯେନ୍ତା କ୍ୟାମେରା ଧରି, ବୁଢ଼ୀ ରିସା କଡ଼କଡ଼େଇ କରି, ରୋଇ ଖିଏ ବାଟ ଧରେ, ମୋର ଫଟୁ ନେବ ପାପି ଗାଡ଼ ଶୁଏ, ମୁଇଁ ତମର ଆଇର ସମାନ ପରେ। ସେ ଆଡ଼କେ ଯୋ ରେଜିଆ ଯେତେ, ଧାଙ୍ଗରି ଅଛନ୍ କେତିନି କେତେ, ସେନ ହେବ ଲମଚଟୁ, ଇ ପାଚଲା ପତର 90 ବର୍ଷର ବୁଢ଼ୀ ନଉଛ ଫଟୁ। ଝନେ ପଚରାଲା, ବୁଢ଼ୀ ମା କହ, ଇ ବୟସେ କାମ କରୁଛ ଜହ, ହାଡ଼ ଭଙ୍ଗା ପରିଶ୍ରମ, ଦେଖି ଆଶ୍ଚର୍ଯ୍ୟ ଲାଗୁଛେ ଆମକୁ, ଗହଦୁଛେ ଘମ ଘମ। ବୁଢ଼ୀ ବୋଲେ, ଗୁଆ ଶୁନ ତ ଟିକେ, ଝଙ୍କି ଯାଉଥିଲି ମୋର୍ ଦିନକେ, ଗଉଁତିଆ ଝି ବହ, ଚତ୍ରୀ ନାଗରୀ ଗୁଣମତୀ ମୁଇଁ ଦେଖନ୍ ସୁନ୍ଦରୀ ଜହ। ଘରେ ଥିଲା ଧନ ଅଚାଲ ଚାଲ, 100 ଏକଡ଼ର ମାଲବାହାଲ, ଆଠଗୁଡ଼ା ମୁଗ ବିରି, ଗୁଞ୍ଜି ବଡ଼ିଆ କୁଦୁ ମୁଗ ଫଲି ଘର ଯାଉଥିଲା ଭରି। କେନ୍ସିଟା କେବେ ନିହେଇ ଉନା, ଦେହ ପିନ୍ଧିଥିଲି ଚାଙ୍ଗରେ ସୁନା, ସୁଖେ ଭୁଖେ ଥିଲି ରହି, କୁଠିଆ ଗୁଦିକୁ ବରଗୁଥିଲି ସାହାକାରେଣ୍ଟେ ହେଇ। ଗଉଁତିଆ ମୋର ମୁନୁଷ ଥିଲା, ଜୁଆନ ଜୁଆନ ଦୁଇଟା ପିଲା, ହେଲେ ବୁଆ କେନ୍ ଜନ୍ମର ପାପ, ଇନ୍ଦ୍ରାବତୀ ବନ୍ଧେଇକି ସଭେ ବୁଡ଼ି ମରିଗଲେ ସାପ। ମୁଇଁ ଆଠକୁରି ସକଲ ଖାଇ, ଆଗେ ନାଇଁ କିଏ ପଛେ ବି ନାଇଁ, ମତେ ନାଇଁ ନେଲା ଯମ, ଠିକ୍ ଟିକେ କର ଲାଗି ବୟସେ କରୁଛେ କବାଟ କମ। ସମିଆର ବଲୁ ନାଇଁ ନ ବଲ, ଶଗଡ଼ର ଡୁଣା ଉପର ତଲ, ଦିନେ ରଜା ବି ହେସି ଡାଣ ଭିକାରୀ, ଠିକ୍ ଟିକେ ଲାଗି ଆଜ ଧୀରା ଗମତିଏନ୍ ଗେଟି ପିଟେ ମନ ମାରି, ଆଜ ଧୀରା ଗମତିଏନ୍ ଗେଟି ପିଟେ ମନ।